ମୁଇଁ ଏଇ ଦୁଃଖ ନାହିଁ ଜାନି ଗୋ ମୁଇଁ।
ପୋଖରୀ କଡ଼ରେ ପଡ଼ି ପଚୁଛି ୬ ମାସର ପୁଅର ଶବ। ଆଉ ୧୧ ଦିନ ହେଲା ପାଗଳ ପରି ପୁଅକୁ ଏଣେ ତେଣେ ଖୋଜୁଛି ବାପା। ଥାନାରେ ପୁଅ ନିଖୋଜ ନେଇ ଖବର ଦେଲା ପରେ ପୋଲିସ ବି ସନ୍ଧାନୀ କୁକୁର ଜରିଆରେ ଢେର ଖୋଜାଖୋଜି କଲେ। ହେଲେ ଦୀର୍ଘ ୧୧ ଦିନ ପରେ ଶୌଚ ହେବା ପାଇଁ ବାପା ସେଇ ପୋଖରୀକୁ ଆସିଥିବା ବେଳେ କ'ଣ ଗୋଟେ ପଚିକି ଗନ୍ଧ ହେଉଛି କହି ଆଡ଼େଇ ଦେଲେ ଝଟାକୁ। ଆଉ ପଚି ଯାଇଥିବା ଶିଶୁ ଦେହରେ ପୁଅର ସାର୍ଟ ଦେଖି ଚିତ୍କାର କରି କାନ୍ଦି ଉଠିଲେ। ଜମା ହେଇଗଲେ ଗାଁ ସାରା ଲୋକେ। କେହି କେବେ ଭାବି ବି ନଥିଲେ ୧୧ ଦିନ ତଳୁ ନିଖୋଜ ହୋଇଯାଇଥିବା ୬ ମାସର କୁନି ପୁଅ ଶେଷରେ ଏମିତି ଗଳିତ ଅବସ୍ଥାରେ ମୃତ ଭାବରେ ମିଳିବ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତ ୧୫ ନମ୍ବର ୱାର୍ଡ ଘାଗୁଡ଼ିମାଳ ଗ୍ରାମରେ ଘଟିଛି ଏମିତି ଅଘଟଣ। ଗାଁର ଅଜିତ ନାଗବଂଶଙ୍କ ନିଖୋଜ ୬ ମାସର ପୁଅର ୧୧ ଦିନ ପରେ ମୃତଦେହକୁ ଠାବ କଲା ପୋଲିସ। ଆଜି ସକାଳେ ଅଜିତ ଓ ଗାଁର କିଛି ଲୋକ ଘାଗୁଡ଼ିମାଳ ନାଳର ମଶାଣି ତୁଠକୁ ଶୌଚ ପାଇଁ ଯାଇଥିଲେ। ସେଠାରେ ପଚା ଦୁର୍ଗନ୍ଧ ହେବାରୁ ଖୋଜାଖୋଜି କରିଥିଲେ। ଲଟା ମୂଳରେ ପୁଅର ମୃତଦେହ ଦେଖିଥିଲେ ବାପା। ପୁଅ ପିନ୍ଧିଥିବା ସାର୍ଟକୁ ଦେଖି ବାପା ଅଜିତ ଚିହ୍ନି ପାରି ସ୍ଥାନୀୟ ପୋଲିସକୁ ଯୋଗାଯୋଗ କରିଥିଲେ। ଉକ୍ତ ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ପୁରୁଷୋତ୍ତମ ଜାନି ଘଟଣାସ୍ଥଳରେ ପହଞ୍ଚି ଉପରିସ୍ଥ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଖବର ପାଇ ଏସ୍ଡିପିଓ ଗୌରହରି ସାହୁ ଓ ତଦନ୍ତକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଶିଶୁର ମୃତ ଶରୀରକୁ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରୀକ୍ଷା ନିମନ୍ତେ ପଠାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଘରଠାରୁ ଏତେ ଦୂରକୁ କେମିତି ଆସିଲା ଶିଶୁଟି? କେହି ତାକୁ ହତ୍ୟା କରି ଏଠାରେ ଆଣି ଫିଙ୍ଗି ଦେଇଛି ନା ଏହା କେବଳ ଏକ ଅଘଟଣ? ପ୍ରକାଶ ଥାଉକି ୧୧ ତାରିଖ ମଙ୍ଗଳବାର ସନ୍ଧ୍ୟାରେ ଏକ ୬ ମାସର ଶିଶୁ ନିଖୋଜ ହୋଇଯାଇଥିବା ବୁଧବାର ସକାଳୁ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ନେଇ ସ୍ଥାନୀୟ ପୋଲିସ ଘାଗୁଡ଼ିମାଳ ଯାଇ ତଦନ୍ତ କରିଥିଲେ। ସେହିଦିନ ସନ୍ଧ୍ୟାରେ ଏସ୍ଡିପିଓ ଆସି ତଦନ୍ତ କରିଥିଲେ। ଏହାପରେ ଅନୁସନ୍ଧାନୀ କୁକୁର ଆଣି ତଦନ୍ତ କରିଥିଲେ। ହେଲେ ବି ଶିଶୁର କୌଣସି ସନ୍ଧାନ ମିଳିନଥିଲା। ଯବାନ ଓ ପୋଲିସଙ୍କ ମିଳିତ ସହଯୋଗରେ ଗ୍ରାମ ନିକଟସ୍ଥ ପାହାଡ଼, ନାଳ, ଗୁଡ଼ିଆ, ବଣ ଜଙ୍ଗଲ ସବୁ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସନ୍ଧାନ ନ ପାଇ ନିରାଶ ହୋଇ ଫେରିଥିଲେ। ଉକ୍ତ ଶିଶୁକୁ କିଏ ଅପହରଣ କରିନେଇଥିବା ସନ୍ଦେହ କରାଯାଉଥିଲା। ଆଜି ପୋଲିସ ଶିଶୁର ମୃତଦେହକୁ ଠାବ କରିଛି। ଘଟଣାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।